ତ ମୁଁ ଭାଗୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡେଲାଣ୍ଡୁଆ ଭାଗୁକୁ। ତ ଆମେ ବର୍ତ୍ତମାନ ଆମେ ଆସିଛୁ ଆଜି ଘୋରଡ଼ିଆ ଦହଣାଚୋଲି ବୁଲିବାକୁ। ଦହଣାଚୋଲି ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ଟୋଟାଲି କେତେ ଦୋକାନ ଆଉ ଠାକୁର ଆପଣଙ୍କୁ ଦର୍ଶନ କରେଇବି। ତ ମୁଁ ଭିଡ଼ିଓ କରିଦେଇଛି, ଏଇଟା ହେଉଛି ଲାଷ୍ଟ ଭିଡ଼ିଓ। ଖାଇଲା ବେଳେ ବର୍ଷା ପକେଇଲା ବୋଲି ଆମେ ଦୋକାନ ଭିତରେ କରୁଛୁ, କାହିଁକିନା ଏମାନଙ୍କୁ ଦେଖେଇବାର ଅଛି କେଉଁ ରେଟ୍ରେ ଖାଉଛନ୍ତି। ଯେଉଁ ଭଳିଆ ଆମ୍ ହେଲଉଛି ଭିଡ଼ିଓରେ, ମୁଁ ହେଲେ ତା ଭିଡ଼ିଓ କରୁଛି ବସି, ସେ ଯେଉଁ ଖାଉଛି ଠିକ ଭାଙ୍ଗୁଆ ଭଳିଆ ଦେଖାଯାଉଛି, ଠିକ ଭାଙ୍ଗୁଆ। ଏଇଠି କଣ କୁହାଯିବ?
ଏ ବୋଉ ପିଲା କାହିଁ?
ସେତିକି ବେଶୀ ହେଲେ ଗରମ ତମେ ଦେଖ, ତମ କୁଣିଆ ତମ କୁଣିଆ।
ଆଉଛି। ଇଏ ଆଉଛି ମୋର
କୁଣିଆ ଆସୁଛନ୍ତି।
ରଙ୍ଗ ବେରଙ୍ଗୀ ବେଲୁନ, ବେଲୁନ ନିଅ, ବେଲୁନ ନେଇଯାଅ, ବେଲୁନ।
ଚାଲୁ ଚାଲୁ ଚାଲୁ।
ଯେତେବେଳେ ଏକଥା ଶୁଣିଲେ, ମହାପ୍ରଭୁ, ଆପଣଙ୍କ ଏହି ସମୟରେ ଭଗବାନ କହିଲେ, ହେ ବିଦୁର, କହିଲେ, ହେ ଅନ୍ନଦାତା ବାବା, ମୋ ବାପାଙ୍କ ନାଁ ହେଲା ବାସୁଆ ପଣ୍ଡା, ମୋ ମାତା ହେଲେ ଜନ୍ମରୁ ଦୁଃଖିନୀ। ମୁଁ ଜନ୍ମ ହେବା ମାତ୍ରେ ମୋ ପିତା ମାତାଙ୍କର ଦିନ କଟିଲା ବନ୍ଦିଶାଳାରେ। ତେଣୁକରି ତାଙ୍କ ଜନ୍ମ ହେବା ମାତ୍ରେ ପିତା ମୋତେ ମୁଣ୍ଡରେ ଧରି ଗୋପପୁରେ ଥୋଇ ପରି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀଙ୍କ ପ୍ରତି ରଖି ବୋଲନ୍ତୁ ଏକ ବାର, ଆହୁରି ଏକ ବାର, ଆହୁରି ଏକ ବାର। ଶ୍ରୀହରି ଶ୍ରୀ ସତୀ ଆତ୍ମଜ ଗୌରାଙ୍ଗ ହେ ଶଲାକୟା। ବନ୍ଦେହಂ ଗୁରୁପାଦଂ ଚ କୃଷ୍ଣ ବୈଷ୍ଣବ ବନ୍ଦେହಂ ଶ୍ରୋତା ବକ୍ତା ଦ୍ୱୟର ବନ୍ଦେ ବନ୍ଦେହಂ ଭାବୁକା ଜନା। ନିଖିଲେ ସତ୍ୟ ଦତୀୟ କୁଳା ନିଖିଲେ ଧରିତ୍ରୀ ଆକାଶଂ ବନ୍ଦେ ପାତାଳେ ବାସୁକୀ ତଥା। ଗଦାଧର ନମସ୍ତୁଭ୍ୟଂ ଗୌର ଭକ୍ତ ନମସ୍ତୁତେ କରତାଳଞ୍ଚ ନମସ୍ତେ ସଂକୀର୍ତ୍ତନ ମଣ୍ଡଳୀ। ସର୍ବାଦୌ।
କଳିଯୁଗରେ ତମକୁ ଦାୟିତ୍ୱ ମିଳିଯାଇଛି, ସବୁ ତମକୁ ଗୋଟେ ମହାନ ଦାୟିତ୍ୱ ମିଳିଯାଇଛି, ଯୋଉଟାକି ଆମ ଅଞ୍ଚଳରେ ସମସ୍ତ ଏ ସୁଯୋଗ ସମସ୍ତେ କରୁଛି। ଯୋଉଠି ମୋର ମନରେ ବିଚାର ହେଉଥିବ କିମ୍ବା ମୋର ପୂଜା ହେଉଥିବ, ତମେ ସେଠି ନିଶ୍ଚିତ ଉପସ୍ଥିତ। ଉପସ୍ଥିତ ସମସ୍ତ ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀଙ୍କୁ ଗୋବିନ୍ଦର ନାମ ସହିତ ସତ୍ୟଜିତ ପ୍ରଥମ ମଞ୍ଚ ଉପରୁ ଅଭୀଷ୍ଟ ପ୍ରଣାମ ଜଣାଉଛି। କାର୍ଯ୍ୟକ୍ରମ ଆରମ୍ଭ ହୁଏ ମୁଁ ଦେଖୁଛି ଝିପିଝିପି ବର୍ଷା ମଧ୍ୟ ହେଉଛି। ହେଲେ ଭକ୍ତମାନଙ୍କର ଭଜନ ପାଇଁ ଯେଉଁ ଭଲ ପାଇବା ଆପଣମାନଙ୍କୁ ଏଠି ବାନ୍ଧି ରଖିଛି, ଆଉ ସେଥିପାଇଁ ଏବେ ତ ଭୂତ ପିଶାଚ କୋଇ ନିକଟ ନା ହୁଏ। ଯଦି ହନୁମାନଙ୍କ ନାଁ ଶୁଣନ୍ତି ଆଜ୍ଞା, ଭୂତ ପିଶାଚ ମଧ୍ୟ ପାଖରେ ପଶନ୍ତିନି। ସ୍ୱୟଂ ପବନ ପୁତ୍ରଙ୍କ ପୁତ୍ର ସେ, ସେଥିପାଇଁ ତାଙ୍କର ଅନ୍ୟ ନାମ ପବନ ସୁତ। ତ ସେ ମହାପ୍ରଭୁ ବୀର ବଜରଙ୍ଗବାଲୀଙ୍କ ପାଇଁ ପ୍ରଥମ ଭଜନଟି ଗାଉଛି। ଆଶା କରିବି ଆପଣ ସମସ୍ତଙ୍କୁ ଭଲ ଲାଗିବ।
ଲାଇନଟା କଟି ଯାଇଛି ଅଧା, ଆଉ ସେ ହିସାବରେ ଏତେ ଲୋକ ମାନେ ଲାଇଟ୍ ଦେଖାଯାଉନି ଦୋକାନରେ ଆଉ।
ହାତ ଉଠିବ, ଏ ହାତ ଦେଉଥିବା ଲୋକମାନେ ହେଉଛନ୍ତି ସିଏ। ଆଉ ଆପଣ ଯଦି ତାଙ୍କ କାମରେ ହାତ ନ ଲାଗିଲା, ଜୀବନରେ କୋଉ ଭଲ କାମରେ ହାତ ଲାଗିପାରିବନି। ସେ ଦି ହାତ ଉଠେଇବ, ତା ହାତ ବଜ୍ର ହବ। ତ ସମସ୍ତ।
ଭାଇ, ଆ ଦେହରେ ଝୁଲିଲେ କେତେ ଟଙ୍କା? 30 ଟଙ୍କା। ଆଉ ବ୍ରସ୍ ଭାଇ, ହାତ ମାରିଲେ କ'ଣ ହବ? ସବୁ ତ ପିଲା ଝାଡ଼ି ଦେବେ ଆଉ। ଭାଇ, ଗୋଟେ ଟିକେଟ କେତେ? 30 ଟଙ୍କା ଗୋଟେ ପିଲାକୁ। ଭାଇ, ଗୋଟେ ଟିକେଟ କେତେ? 30 ଟଙ୍କା। ଏ ପୁଅ, ଆସ୍ତେ ହାଣ୍ଡଲ ମୋଡ଼ରେ, ବିଲ ଚାଷ ହେଇଯିବ। ଏଠି ଜୋରେ ମୋଡ଼ନି। ଝିଅ, ବେଶୀ ଜୋରେ ହାଣ୍ଡଲ ମୋଡ଼ନି, ଶାଶୁଘର ଆଡ଼େ ଗାଳି ପଡ଼ିବ। ଏ ଭାଇଙ୍କର କ'ଣ ଶେଷ ହେଇଯାଇଛି ନା କ'ଣ? ହାଣ୍ଡିଆ ଟିକା ଗଡ଼ିଆ ସଇଲାଣି ଏ ଭାଇଙ୍କର। ଦେଖନ୍ତୁ, ବିଲ ଭିତରେ ସବୁ ଦୋକାନ ହେଇଛି, ଆଉ ତଳକୁ ନ ନେଇକି ଗଲେ ପଡ଼ିଯିବ ପୁରା ଭୁସ୍କିନି। ମଉସା, ଚକ୍ରି କେତେ? 20 ଟଙ୍କା ଲେଖା ନା? ମାଉସୀ, ଏ କପ୍ ହରିଆ କେତେ? 20 ଟଙ୍କା ଲେଖା। କପ୍ ସବୁ 20 ଟଙ୍କା ଲେଖା ହେଇଥିବ। ଆଜ୍ଞା, କପ୍ ସବୁ 20, 30 ଟଙ୍କା, 30 ଟଙ୍କା। ଏଇଟା 10, ସିଏ 20 ନା? ଏ ଭାଇ, କେତେ ଟଙ୍କା ଇଏ? 500। ଏ ଭାଇ, ଉପରକୁ ଉଡ଼ିକି ଯିବ ଫେଣି ଆସିବ, ଯୋଉଠି ଯାଇଥିବ ସେଠି ଆସିବ ଫେଣି।
ତାର କ୍ଲିୟର ଅଛି ସେ ଡବାଟା ଚାର୍ଜରଟା ପକେଟ।
ସବୁ ଲେଡ଼ିସ୍ଙ୍କର ଆଉ କାଇଁ ପଚାରିବାକୁ। ମାଉସୀ, ମାଳି କେତେ? ଗୋଟାକୁ 40 ଟଙ୍କା। ଏବେ ପୁରା ଘୋରଡ଼ିଆରେ ପ୍ରବଳ ମାତ୍ରାରେ ଦୋକାନ। ଦେଖନ୍ତୁ, ସେପଟେ ଦୋକାନ, ତା ଆରପଟେ ଦୋକାନ ଗହିରେ, ଏପଟେ ବି ଦୋକାନ ହେଇଛି। ଆହୁରି କୁଆଡ଼େ ଅଛି କେଜାଣି, କେତେ ଦୋକାନ ଆଜି କହିଛି। ପ୍ରବଳ ଦୋକାନ। କେତେ ଦୋକାନ, ବୁଲି ବୁଲି ପୁରା ଗୋଡ଼ କଣ ହେଇଯାଉଛି। ତାପରେ ହଇରାଜପୁରରୁ କାଟିଦେବ ଯେତିକି ଦୋକାନ ଅଛି। ଦେଖନ୍ତୁ କେତେ ଦୋକାନ। ଆଜ୍ଞା, ପାନିଆ କେତେ? ଯାହା ନେବ ସବୁ 20 ଟଙ୍କା। ଇଏ 10 ଟଙ୍କା ଲେଖା ନାଇଁ କି? ଆଉ କ'ଣ ବେପାର ଭଲ ଚାଲିଛି ନା? ମାନେ ଆଜି ଆଇଛନ୍ତି? 2 ଦିନ ହେଲେ ଆସିଲେଣି। ହଉ ହଉ, ଯାହା ଠାକୁରଙ୍କ ବରାଦରେ ହବ ହେଲା। ରେଡ଼ିମେଡ଼ ଦୋକାନ। ମୁଁ ତ ମାନେ ଭିଡ଼ିଓ କରିପାରୁନି, ବ୍ୟାକ୍ କ୍ୟାମେରା, ମୁଁ କ୍ୟାମେରା ଧରୁଛି। ଦେଖନ୍ତୁ ପ୍ରବଳ। ପୁଅ, ନାଚ ଦେଖିବାକୁ ଆସିଥିଲୁ ନା ଦେଖିବାକୁ ଯାତ୍ରା ଆସିଥିଲୁ? କ'ଣ ଖାଇଲୁ?
କ'ଣ ଖାଇଲୁ?
ଯାହା
ହାଁ, ବିରିୟାନୀ ଖାଇଛୁ। ଆଉ କ'ଣ? ସବୁ ବର୍ଷ ଆସିବୁ ଟି? ଆଇସ୍କ୍ରିମ୍ ଖାଇଛୁ? ସବୁ ବର୍ଷ ଆସିବୁ ଟି?
ଯଦି ରାବଣ ଉଦ୍ଧାର କରିବା ପାଇଁ ମାଙ୍କୁ ମଧ୍ୟ ନେଇଯାଇଥିଲା ଜୀବନ ଯାକ। ସେଠି ପ୍ରଭୁ ପ୍ରତିଷ୍ଠା କଲାବେଳେ ଦକ୍ଷିଣା ମାଗିଥିଲା ପ୍ରଭୁଙ୍କୁ। ପ୍ରଭୁ କହିଲେ, କଣ ଦକ୍ଷିଣା ଦେବ?
ଦେଖନ୍ତୁ କେତେ ଦୋକାନ।
ରାବଣ ପ୍ରଭୁଙ୍କୁ ଦକ୍ଷିଣା ମାଗିଥିଲେ, ପ୍ରଭୁ, କାହା ହାତରେ ମତେ ମାରିବନି ତ? ମୋର ଦକ୍ଷିଣା କେବଳ ଆପଣଙ୍କ ଶରୀର, ପ୍ରାଣତ୍ୟାଗ କରିବି।
ମକା କେତେ? ମକା 20 ଟଙ୍କା।
ଆପଣଙ୍କ ଶରୀରରେ ପ୍ରାଣତ୍ୟାଗ କଲେ ମୁଁ ମୁକ୍ତି ପାଇବି। ତେଣୁ ସେ ରାବଣ ଆମର ମହିମା କେତେ ଆସନ୍ତୁ।
ଗୋଟେ ବହୁତ ଭାବପୂର୍ଣ୍ଣ ଭଜନ ଲେଖା ହେଇଛି, ଅନେକ ଭଜନ ଲେଖା ହେଇଛି, ଅନେକ ଭଜନ କଣ୍ଠଶିଳ୍ପୀ ମାନେ ଗାଇଛନ୍ତି ମଧ୍ୟ। ହେଲେ ଏ ଭଜନଟି ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁ କାଳିଆ ସାଆନ୍ତଙ୍କ ଉପରେ ଲେଖା। କଣ ଲେଖା ଭାଇ ଶୁଣେଇବି ଭାଇ, ତ ଗାଇ ଶୁଣାଉଛି, ଦୋଷ ରହିଲେ କ୍ଷମା କରି। ପ୍ରେମ ସେ ଗାଇବେ, କାହାକୁ ଜୋର ଜବରଦସ୍ତ ନାହିଁ, ସମସ୍ତେ ଖୋଲା ହସ୍ତରେ ଦି ହାତ ଟେକି ଦି ହାତ କରତାଳି ଦେଇ ପ୍ରଭୁଙ୍କ ପାଇଁ ସମସ୍ତେ ଗାଇବା। କଣ? ବୋଲେ ଜଗନ୍ନାଥ ସ୍ୱାମୀ କି। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ।
ପ୍ଲେଟ୍ କେତେ? 30 ଟଙ୍କା। ହଉ ଦେଲ, ଦୁଇଟା ଦିଅ। ଯାତ୍ରାରେ ଆମେ ଯେଉଁ ଜଣାଚୋରି ଯାତ୍ରାରେ ଇଏ ତ ଖାଲି ଅସୁର ଭଳିଆ ହେଉଛି ଖାଇବାକୁ, ଆଉ ଭିଡ଼ିଓ କରିହେବନି। ଆକୁ ଖାଇବାକୁ ଦେଇ ସାରିଲା ପରେ ଯାହା ଭିଡ଼ିଓ ହେବ। ଦେଖୁନାହାନ୍ତି କେମିତି ଖାଲି ହେଉଛି ଜାଉଁଳିଆ ପୋକ ଭଳିଆ। ସବୁ ପୁରୀରେ ଫେଣି ଖାଇଲା, ଏଠି ଖାଲି କେମିତି ହେଉଛି ଦେଖ। ଆସିକି ଦନା ଧଇଲାଣି ଏଠି ଖାଇବାକୁ। ଦେଖୁନା, ଖାଲି ରାଗ ଖାଇବ ବୋଲି ମରିଛି, ରାଗ ଖାଇବ ଏଇଟା। ଭାଇ, ତାକୁ ଆଗ ଗୋଟେ ଦେଲ, ସେ ଆଉ ଖାଉ। ଗୋଟା ସହ ଖାଇଦଉଛି।
ରାଗ ଟିକେ ଭାଇ, ଖଟା ଜୋର ହେଇଛି।
ଭାଇ, ମତେ ଗୋଟେ ଏ ଭାଇ, ମୋ ଠି ରାଗ ପକାନି ଭାଇ।
ତାଙ୍କର ରାଗ ବିନା ରାଗ ସେପଟୁ ପଳା।